ଗେଲି ଯାତ୍ରା ଦେଖି ରେଡ଼ି ହେଇଯାଇଛି ରେ ବାବରେ। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ଆପଣମାନେ ତ ଜାଣିଥିବେ ଆମ ଘରେ ପୁରା ଯାତ୍ରା ଷ୍ଟାର୍ଟ ହେଇଯାଇଛି ଆଉ ଦେଖିଥିବେ କଳସ ଯାତ୍ରା ବି। ତ ଆଜି ମୁଁ ଯାଉଛି ଯାତ୍ରା ଦେଖିବା ପାଇଁ। ଆହୁରି ଆଗକୁ ଆହୁରି ଅଧିକ ଅଧିକ ହେବ, କିନ୍ତୁ ଏବେ କ'ଣ ପ୍ରିପାରେସନ୍ ହେଇଛି ଯାତ୍ରା, ଚାଲ ଦେଖିବା, ମଜା ନେବା। ତ ବାହାରେ ପଡ଼ୁଛି, ରେଡ଼ି ହେଇଯାଇଛି, କିନ୍ତୁ ଏ ଭେନିଟି ଧରିକି ଯାଉଛି। ଭେନିଟି ନେବା ନହେଲେ ମା ଯାତ୍ରା ପଇସା ଥରେ ହାତରେ। ଆଉ ଚାଲ ସେଇଠି ଦେଖିବା କ'ଣ କେମିତି ହେଇଛି ଗାଁର ଯାତ୍ରା। ଆଉ ସେ ବିଷୟରେ ତ ଯାତ୍ରା ତ ଚାଲିଛି ଗାଁରେ, ତ ମୁଁ ବି ରେଡ଼ି, ଯିବା ମାଆଙ୍କ ଦର୍ଶନ କରିବା ଆଉ ଧୁମ୍ ମଜା କରିବା। ଦୋଳି ଫୋଳି ଆସିବ, ବହୁତ ମଜା ହେବ, ଖେଳିବା। ଗେଲି ଝିଅ। ତ ଫାଇନାଲି ଆମେ ପହଞ୍ଚିଗଲୁ ଯାତ୍ରା ପଣ୍ଡାଲ ପାଖକୁ, ଯେଉଁଠି ମାଆଙ୍କର ମୂର୍ତ୍ତି ପୂଜା ହେଉଛି। ଆମର 9 ଦିନ ଯାତ୍ରାକୁ ଧରିକି ପୁରା ବହୁତ ନାମ ଯଜ୍ଞ ଚାଲିଛି। ଆଉ ଏଠି ମାଆଙ୍କ ପୂଜା ନବଦିନ ଯାତ୍ରା ଯେହେତୁ ହେଉଛି, 9 ଦିନ ଧରି ପୂଜା ଅର୍ଚ୍ଚନା ଚାଲିବ। ତ ଆସନ୍ତୁ ଦେଖିବା କେମିତି ମାଆଙ୍କୁ ପ୍ରସ୍ତୁତ ଚାଲିଛି ମାଆଙ୍କୁ।
ପଇସା ଆଣ ଏ ପଇସା।
ଦୁଇ ଟିକେ ଉଠେଇଦେଲେ ଭଲ ହେଇଥାନ୍ତା।
ସରିଲା ପରେ ଆମ ଦୀପ ଲଗା ଲାଗି ସବୁ କଲା ସରିଲା ପରେ ଠାକୁରଙ୍କୁ ନିଜର ପ୍ରାର୍ଥନା ଜଣାଇଲୁ ମାଆଙ୍କୁ। ତ କିଛି ସ୍ମୃତି ପାଇଁ କିଛି ଫଟୋ ଉଠେଇଦେଲୁ। ଆଉ ଯେହେତୁ ଯାତ୍ରାର ସ୍ମୃତି ରହିବ ଆଗକୁ, ତ ଆଗକୁ ବଢ଼ି ଚାଲିଲୁ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ମାନେ ଶ୍ରୀକୃଷ୍ଣଙ୍କ ପ୍ରତିମୂର୍ତ୍ତି ଅଛି। ଆଉ ସବୁ ସାହିରେ, ପ୍ରତ୍ୟେକ ସାହିରେ ମେଢ଼ ବି ଏମିତି ହେଇଛି। ଆଉ ତ ତିଆରି ହେଇନାହିଁ, ଆଗକୁ ହବ।
ବାଘ, ଭାଲୁ, ହରିଣ ସବୁ ଅଛି। ଏବେ ଯଦି ଖୋଲାରେ ଦେଖିବାକୁ ମିଳିପାରିବେ କି? ରୁହ ରୁହ ରୁହ, ଦେଖି, ଗୋଟେ ଅରିଜିନାଲ ବିଲେଇଟେ ସେ ଭିତରେ ଅଛି। ବିଲେଇ ନାଇଁ ନାଇଁ, ଭିତରେ ସେଥିପାଇଁ ସେ ଗୋଟେ ପଳେଇଯାଇଛି। ଆଉ ସମସ୍ତେ ଦେଖ। ଆଇଲା ବି ଭିଡ଼ିଓ ବନେଇ ବନେଇ ସାର୍ ବଳଟା ଭାଙ୍ଗିଯିବ। କିଣା କିଣି ଟିକେ ଖୋଲାରେ କରିବା କିଣା।
ହଁ, କରୁଛି ତ। ତମର କରିଦେଇ ତମର ଯିଏ ମୋବାଇଲ ହେଲା ମୋ ସେଠି ବହି ଅଛି। ଆମର ଇଏ ସମସ୍ତ ଭैया ବସ ଦଉନ, ସାଇଡରେ ବସ। ଇଏ ଏକଲା ବସିବ।
ଦିଟା କରିଦେ, ସବୁ ବସେଇବା। ଦିଟା ଦିଅ ବା।
ଲୋକ ବହୁ ପିଲା ଆଗ ଆଉ କେତେ
ହଁ, ତିନିଟା ଦେଇଦିଅ। ତମର ଦୁଇଟା ଦେଇଦିଅ, ଆମର ଗୋଟେ। ଆଉ ତମର ତିନିଟା ପିଲା।
କେତେ ଟଙ୍କା ଟିକଟ? କେତେ ଟଙ୍କା ନେଉଛି ଟିକଟ?
ହଁ, ଟିକଟ କେତେ ଟଙ୍କା ନେଉଛି? 50 ଟଙ୍କା ପରା, 50 ଟଙ୍କା ପରା।
ନାଇଁ, 60।
ଯାତ୍ରା ଦେଖିବାକୁ ଆସେ ଆଉ କିଛି ନ ଖାଇବାଟା ଏଇଟା କ'ଣ ହେବ? ତ ଚାଲନ୍ତୁ, ଚାଟ୍ ଖାଇଲୁ। ଆଉ ଚାଟ୍ କେମିତି ଥିଲା ତ ଗେଲି ବହୁତ ରାଗ ହେଇଥିଲା। ଏଇ ଚାଟ୍ ମାନେ ଯାତ୍ରା ତ ପାଣି ବି ପଇସା। ଆଉ ଚାଟ୍ ମାନେ ଯାତ୍ରାର ମଜା ଅଲଗା, ଯାହା ବି ଖାଇଲେ ମଜା ଲାଗେ, ଯେମିତି ଲାଗିଲେ ଭଲ ଲାଗେ। ତ ପଛପଟେ ଦେଖନ୍ତୁ, ପୋଲିସ ଆସିଛି। ପୋଲିସ, ମୋତେ ଡର ଲାଗିଲାଣି। ଆଉ ପଛପଟେ ଏତେ ବଡ଼ ପୋଲିସ ଅଛି। ତ ଆମେ ଦେଖି ଦେଖୁ ଖାଇକି ଡରିକି ଶୀଘ୍ର ଆସୁ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କରୁନାହାନ୍ତି ତ ନ କରନ୍ତୁ, ଆପଣଙ୍କ ଇଚ୍ଛା। ତ ରହୁଛି, ନମସ୍କାର। ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ। ତ ଆଗକୁ ଆସୁଛି ଦିୱାଲି, ଆଉ ଗୋଟେ ହେବ ବୋଲେ ଆଉ କିଛି ମେଢ଼ ବି ରହିଯାଇଛି ଦେଖ।